ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ବନ୍ଧୁଗଣ, ଯେତେବେଳେ ଟଙ୍କା ପଇସାର ଧାର କରଜରେ ବୁଡ଼ି ଅନେକ ଚିନ୍ତାରେ ଥାଉ, ସେତେବେଳେ ଆମ ପାଖରେ କେବଳ ଗୋଟିଏ ରାସ୍ତା ଥାଏ, ଆଉ ସେହି ରାସ୍ତା ହେଉଛି ଭଗବାନଙ୍କ ପାଖରେ ଶରଣ ପଡ଼ିବା। କୁହାଯାଏ କି ପ୍ରଭୁ ହନୁମାନଙ୍କୁ ମନରେ ଭକ୍ତି ଓ ଶ୍ରଦ୍ଧା ରଖି ଡାକିଲେ ପ୍ରଭୁ ହନୁମାନ ନିଜ ଭକ୍ତର ଡାକ ନିଶ୍ଚୟ ଶୁଣନ୍ତି। ହନୁମାନ ହେଉଛନ୍ତି ଏ କଳି ଯୁଗରେ ଭକ୍ତର ଡାକ ଜଲ୍ଦି ଶୁଣିଥାନ୍ତି, ଏ କଳି ଯୁଗର ପ୍ରତ୍ୟକ୍ଷ ଦେବତା। ଯଦି ଆପଣ ସେମିତି କରଜକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ପ୍ରଭୁ ହନୁମାନଙ୍କର ଏହି ଋଣମୁକ୍ତ ମନ୍ତ୍ରକୁ ଥରେ ଶୁଣନ୍ତୁ। ମନରେ ଶ୍ରଦ୍ଧା ଓ ଭକ୍ତି ହନୁମାନଙ୍କୁ ସ୍ମରଣ କରି ଏହି ମନ୍ତ୍ରକୁ ଶୁଣିଲେ 24 ଘଣ୍ଟାରେ ଆପଣଙ୍କର କରଜ ନିଶ୍ଚୟ ସୁଝିଯିବ। 24 ଘଣ୍ଟା ମଧ୍ୟରେ କରଜ ସୁଝିବା ପାଇଁ ଟଙ୍କା ଆସିବାର ବାଟ ମଧ୍ୟ ମିଳିଯାଇପାରେ। ହନୁମାନଙ୍କର କୃପା ରହିଲେ କେବେ ହେଲେ ବି ଧନର ଅଭାବ ରହିବ ନାହିଁ। ହନୁମାନଙ୍କୁ ଭକ୍ତି ଓ ଶ୍ରଦ୍ଧା କରି ହନୁମାନଙ୍କୁ ଯେଉଁ ବ୍ୟକ୍ତି ପୂଜା ଅର୍ଚ୍ଚନା କରିଛି, ସେହି ବ୍ୟକ୍ତିର ଜୀବନରେ ସବୁ କରଜ ସୁଝି ଯାଇଛି। ଅନେକ ବ୍ୟକ୍ତି କହନ୍ତି, ପ୍ରଭୁ ହନୁମାନଙ୍କର କରଜ ମୁକ୍ତ ମନ୍ତ୍ର ଶୁଣିବା ଦ୍ୱାରା ଜୀବନର ସବୁ କରଜ କେମିତି ସୁଝିଯାଏ ନିଜେ ମଧ୍ୟ ଜାଣିପାରନ୍ତି ନାହିଁ। ଏହି ଚମତ୍କାରୀ ହନୁମାନଙ୍କର ଏହି କରଜ ଋଣମୁକ୍ତ ମନ୍ତ୍ରକୁ ଯଦି ଆପଣ ଥରେ ଶୁଣୁଛନ୍ତି, ତେବେ ବର୍ଷ ସାରା ଧନର ଅଭାବ ରହିବ ନାହିଁ। ଯଦି ନିୟମିତ ଏହି ମନ୍ତ୍ରକୁ ଶୁଣୁଛନ୍ତି, ତେବେ ଆପଣଙ୍କର ସମସ୍ତ କରଜ ନିଶ୍ଚୟ ସୁଝିଯିବ। ଆପଣ ଚାହିଁଲେ 108 ଥର ଜପ ମଧ୍ୟ କରିପାରିବେ। ଯଦି ମନରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ପ୍ରଭୁ ହନୁମାନଙ୍କ ପ୍ରତି ଭକ୍ତି ଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀରାମ ଓ ଜୟ ହନୁମାନ ଲେଖନ୍ତୁ। ଓମ୍ ନମୋ ଭଗବତେ ଋଣମୋଚନ ହନୁମତେ ନମଃ। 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 ଓମ୍ हनुमते नमः। ॐ नमो भगवते ऋणमोचन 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 हनुमते नमः।
ॐ नमो भगवते ऋणमोचन हनुमते नमः। ॐ नमो भगवते ऋणमोचन हनुमते नमः। ॐ नमो भगवते ऋणमोचन हनुमते नमः।